ମଲା ଲୋକ ନାଁରେ ଉଠାଯାଉଛି ରାସନ, ମନ ଇଚ୍ଛା ରାସନକୁ ହଡ଼ପ କରାଯାଉଛି। ଗରିବ ଲୋକ ଖାଇବାକୁ ରାସନ ପାଉନଥିବା ବେଳେ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ନିଜ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ମଧ୍ୟ ରାସନକୁ ହଡ଼ପ କରୁଛନ୍ତି। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ରିଟେଲରମାନଙ୍କ ଅସାଧୁ କାର୍ଯ୍ୟ ଯୋଗୁଁ ଏହି ବ୍ୟବସ୍ଥାରେ ତ୍ରୁଟି ଦେଖାଯାଉଛି। କେଉଁଠି ଓଜନରେ ଠକେଇ ହେଉଛି ତ ଆଉ କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ହଡ଼ପ ହେଉଛି, ଯାହାଫଳରେ ସାଧାରଣ ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ହରିଲୁଟ୍ ହେଉଛି। ଏଭଳି ଏକ ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତରେ ଦେଖିବାକୁ ମିଳିଛି। ଜଣେ ଡିଲର ନିଜ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଚାଉଳ ହଡ଼ପ କରୁଛନ୍ତି, ଯାହା ନିଶ୍ଚିତ ଭାବେ ନିନ୍ଦନୀୟ। ନିଜ ବାପା ମରିବାର 2 ବର୍ଷ ହେଲାଣି, ତଥାପି ପିଡିଏସ୍ ଡିଲର ତାଙ୍କ ମଲା ବାପ ନାଁରେ ରାସନ ଉଠାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଡିଲରଙ୍କ ଭାଇ। କଳମିଶ୍ରୀ ପିଡିଏସ୍ ଡିଲର ବଲ୍ଲଭାନନ୍ଦ ନାୟକଙ୍କ ବାପା ଗୋପୀନାଥ ନାୟକ ଗତ ଜାନୁଆରୀ ମାସ 2022ରେ ମୃତ୍ୟୁବରଣ କରିଥିଲେ। ହେଲେ ସୂଚନା ଅଧିକାର ଦ୍ୱାରା ପ୍ରାପ୍ତ ହୋଇଥିବା ତଥ୍ୟ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଡିଲର ବଲ୍ଲଭାନନ୍ଦ ମୃତ ବାପାଙ୍କ ନାଁରେ ଚାଉଳ ଉଠାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଡିଲରଙ୍କ ବଡ଼ ଭାଇ ଦୁର୍ଲଭାନନ୍ଦ ନାୟକ କଟକ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କ ସମେତ ନିଶ୍ଚିନ୍ତ କୋଇଲି ବିଡିଓଙ୍କ ନିକଟରେ ଅଭିଯୋଗ କରି ଏହାର ତଦନ୍ତ ପାଇଁ ପତ୍ର ଲେଖିଥିବା କହିଛନ୍ତି।
ଅଭିଯୋଗ ଅଛି, କଳମଶ୍ରୀ ଗ୍ରାମର ରିଟେଲର ଶ୍ରୀ ବଲ୍ଲଭାନନ୍ଦ ନାୟକ ତାଙ୍କ ବାପା ଶ୍ରୀ ଗୋପୀନାଥ ନାୟକଙ୍କ ଚାଉଳ 2016ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଉଠାଇଛନ୍ତି। କିନ୍ତୁ ଶ୍ରୀ ଗୋପୀନାଥ ନାୟକ ଜାନୁଆରୀ 2022ରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସିଏ ଏମ୍ଆଇଙ୍କ ସହଯୋଗରେ ଏବେ ପର୍ଯ୍ୟନ୍ତ ଚାଉଳ ଉଠାଇ ଚାଲିଛନ୍ତି।
ଖାଲି ସେତିକି ନୁହେଁ, କଳମିଶ୍ରୀ ପଞ୍ଚାୟତରେ ଅନେକ ହିତାଧିକାରୀ ମଧ୍ୟ ସମ୍ପୃକ୍ତ ଡିଲରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଥିବା ଅଭିଯୋଗ ହୋଇଛି। ଅନେକ ହିତାଧିକାରୀଙ୍କୁ ସଠିକ୍ ଢଙ୍ଗରେ ରାସନ ସାମଗ୍ରୀ ନ ଦେଇ ଡିଲର ଅବହେଳା କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯାଇଥିବା ବିଡିଓ କହିଛନ୍ତି।
କଳାମିଶ୍ରୀ ଗ୍ରାମ ପଞ୍ଚାୟତର ଦୁର୍ଲଭାନନ୍ଦ ନାୟକ ଏକ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗର ଆମେ ଥରୋଲି ତଦନ୍ତ କରିକିନି ଆମେ ତାର ତଦନ୍ତ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ଆମେ ସବମିଟ୍ କରିଛୁ ଏବଂ ରେକମେଣ୍ଡ କରିଛୁ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଯେଉଁ ବଲ୍ଲଭାନନ୍ଦ ନାୟକ ରିଟେଲର କଳମିଶ୍ରୀ, ସେ RTI ତଥ୍ୟ ଅନୁସାରେ ଯାହା କହୁଛି, ବର୍ତ୍ତମାନ ସେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ସେ ଚାଉଳ ଉଠେଇକି ତାକୁ ଆତ୍ମସାତ କରୁଛନ୍ତି। ଆଉ ଏମିତି ବହୁ ମୃତ ଲୋକଙ୍କର ଚାଉଳ ବି ସେ ଆତ୍ମସାତ କରୁଛନ୍ତି। ତାପରେ ଆଉ ତାଙ୍କର ଯେଉଁ ଅଛି ଅନ୍ୟମାନଙ୍କର ବି ଚାଉଳ ସେ ଆତ୍ମସାତ କରୁଛନ୍ତି।
ଏବେ କ'ଣ ଚାଉଳ ଫାଉଳ ନାହିଁ?
ଆସିନି ବା, ସବୁ ସରିଯାଇଛି, 3 ମାସ ହେଲାଣି ଆସିନି। ଆସିବ ମାଗଣା ଚାଉଳ 3 ମାସ ହେଲା ଦବ।
ଡିଲର କାହା ନାଁରେ ଅଛି?
ବଲ୍ଲଭାନନ୍ଦ ନାୟକ, ମୋ ସ୍ୱାମୀ।
ଆଚ୍ଛା, ସେ ଆସିନାହାନ୍ତି ନାଇଁ? ଇଏ କ'ଣ ଏ ଯେଉଁ କରୁଛନ୍ତି ଅଭିଯୋଗ?
ସବୁବେଳେ କରୁଛି ବା।
କ'ଣ ହେଇ
ଅଭିଯୋଗ କରୁଛି, ମିଛ କାହାଣୀ। ଆମ ପଇସା ତାର ଗ୍ରଜ କ'ଣ ଗ୍ରଜ ଭଗବାନ ଜାଣନ୍ତି। ଆଉ ସବୁବେଳେ ମିଛ କାହାଣୀ ସବୁବେଳେ କହୁଛି ଆମକୁ। ବର୍ଷେ ହେଲାଣି କ'ଣ ଦଉଛି। ଆଉ
କହୁଛନ୍ତି ଯେ ବାପା ମଲା ପରେ ମଲା ଚାଉଳ ବି ଖାଇ ଦେଇଛନ୍ତି।
ସେ ମିଛରେ କହୁଛି। ବାପା କାହିଁ ମଲା ଚାଉଳ ଖାଇବାକୁ ଯିବେ? ଇଏ କାହିଁ ଖାଇବାକୁ ଯିବେ? ଇଏ ତ ଏତେ ସଚୋଟ ଡିଲର, ସାଇ ପଡ଼ିଶାରେ ପଚାରୁନାହାନ୍ତି।
RTI ତଥ୍ୟ କହୁଛି।
RTI ତଥ୍ୟ କରୁଛି ବା ତାର ରୋଗ ବର୍ତ୍ତମାନ ସେ କହୁଛି ଯେ ମୁଁ କାହିଁକି ବାପା କାହିଁ ତାକୁ ଦେଇଛନ୍ତି ଡିଲରସିପ୍। ଆଚ୍ଛା, ବାପାକୁ ଆମେ ରଖିଥିଲୁ 105 ବର୍ଷର ବାପା ବୃଦ୍ଧ, ତାଙ୍କୁ ଆମେ ରଖିକିରି ତାଙ୍କୁ ବାପା ଏକ୍ସପାୟାର୍ଡ଼ କଲେ, ଆଉ ବାପା ସାନ ପୁଅ ନାଁରେ ଦେଇଦେଲେ, ଆଉ କ'ଣ କରାଯିବ?
ନାଇଁ, ଯଦି ସବୁ କଥା ଠିକ୍ ଯେ, କିନ୍ତୁ ଆପଣଙ୍କ ବାପା ଡେଥ୍ କଲା ପରେ ଇଏ ଚାଉଳ ଆପଣଙ୍କ ହଜବେଣ୍ଡ ଉଠେଇକି ମଲା ପରେ ବି ବଞ୍ଚିତ ହିସାବରେ ଚାଉଳ କେମିତି ଉଠେଇଲେ?
ଉଠେଇ ନାହାନ୍ତି ସାର୍।
ଆଚ୍ଛା, ଇଏ ତଥ୍ୟ ତାହେଲେ ମିଛ?
ମିଛ ସାର୍।
କାଗଜ
ମିଛ, ସବୁ ମିଛ କହୁଛି ସିଏ। ଭାଇ ଭଗାରୀ, ଆଉ ଆପଣ ଜାଣିନାହାନ୍ତି, ଭାଇ ଭଗାରୀ ଆମ ପିଛା ଲାଗିଛି ଆଉ କ'ଣ। ଛୁରୀ ଧରିକି ବୁଲୁଛି ସାର୍, ବିଶ୍ୱାସ କରିବେ, ଛୁରା ମାରିଦେବ ବୋଲି କହୁଛି।
କିଏ ସେ? କିଏ ସେ?
ଦୁର୍ଲଭାନନ୍ଦ ନାୟକ। ମୁଁ ଭାଇକି ଘର ଭିତରେ ପୁରୀ କୋଲ ପକେଇଲି ସାର୍, ସେ ଛୁରୀ ମାରିଦେବ ବୋଲି କହୁଛି।
କିଏ ସେ? କିଏ ସେ?
ଦୁର୍ଲଭାନନ୍ଦ ନାୟକ।
ଯିଏ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯିଏ କରୁଛନ୍ତି।
ତେବେ।
ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଦେଉଥିବା କଣ୍ଟ୍ରୋଲ ସାମଗ୍ରୀ ହଡ଼ପ କରୁଥିବା ଡିଲର ବିରୁଦ୍ଧରେ ପ୍ରଶାସନ ପଦକ୍ଷେପ ନେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।